କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଆପଣ କାହାକୁ ବି ପଇସା ଦେବା ଦରକାର ନାହିଁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସେଇ ଜବ୍ ଯେଉଁଟା ଆମ ପାଖକୁ ଫ୍ରି ଅଫ୍ କଷ୍ଟ ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଉଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଯଦି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ତା ସହିତ ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଆପଣଙ୍କୁ କହି ରଖୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି, ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆଉ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ନାହିଁ, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଦେଖନ୍ତୁ, ଭିକ୍ଟ୍ରା ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଓଡ଼ିଶାରେ ଆସିଛି। କ'ଣ ପୋଷ୍ଟ ଅଛି ଦେଖନ୍ତୁ ନା, ଆପଣଙ୍କ ପାଇଁ ଏଠି ଆସିଛି audit executive, audit assistant manager ପାଇଁ ଏଠି ଭ୍ୟାକେନ୍ସି ଆସିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା, ମିନିମମ୍ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କ ଅଡିଟ୍ ଡିପାର୍ଟମେଣ୍ଟରେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଥିବା ନିହାତି ଦରକାର। ବିକମ୍ କମର୍ସ ବ୍ୟାକଗ୍ରାଉଣ୍ଡରେ ଥିଲେ ଆପ୍ଲାଏ କରିପାରିବେ। ତ ଯେକୌଣସି MFI ବା ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ 2 ଇୟର ରିଲିଭାଣ୍ଟ ଫିଲ୍ଡ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ 1 ଇୟର ଅଡିଟ୍ ଡିପାର୍ଟମେଣ୍ଟରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଲୋକେସନ୍ ଆପଣଙ୍କର ଓଡ଼ିଶା ପାଇଁ ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ ଅଛି, ସାଲେରୀ ଏଠି କୁହାଯାଇନି, କିନ୍ତୁ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇ। ବାଜାଜ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ରିଲେଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପୋଷ୍ଟ ଆପଣଙ୍କ ସେଣ୍ଟର ମ୍ୟାନେଜର ରହିବ। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ନା, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ଢେଙ୍କାନାଳ, ଖୋର୍ଦ୍ଧା ପାଇଁ, କଟକ ପାଇଁ ପଚାରିଥିଲେ, ପୁରୀ ପାଇଁ ବି ମଧ୍ୟ ପଚାରିଥିଲେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଇମେଲ୍ ID ମୁଁ ଅଲରେଡ଼ି ଦେଇ ରଖିଛି। ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଲୋକେସନ୍ ନେମ୍ ଲେଖି CV send କରନ୍ତୁ। ଯଦି CV shortlisted ହେବ, ତାହେଲେ କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ CV send କରୁଛନ୍ତି, ଲୋକେସନ୍ ଲେଖିକିନା CV send କରନ୍ତୁ। ତା ସହିତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଅଲରେଡ଼ି ମୁଁ ଇମେଲ୍ ID ଦେଇ ରଖିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ ପାଇଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ CV send କରିବାକୁ। ଦେଖନ୍ତୁ, JSL ତରଫରୁ, ଜିନ୍ଦଲ ଷ୍ଟିଲ୍ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ଯାଜପୁର ପାଇଁ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ଆସିଛି। ତ କ'ଣ ଅଛି ପୋଷ୍ଟ ଆସନ୍ତୁ ଦେଖନ୍ତୁ ନୋଟିସ୍। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ସିଭିଲ୍ ବା ମେକାନିକାଲରେ ଆପଣ ଡିଗ୍ରୀ କରିଛନ୍ତି, ତା ସହିତ ଯେକୌଣସି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ 5 year minimum relevant field ଉପରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଓଡ଼ିଶାରେ ପୋଷ୍ଟିଂ ରହିବ। ତ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ ସବୁ ଡିଟେଲ୍ ଦେଇଦେଲି। ଯଦି ଆପଣ ଏଇସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ମେକାନିକାଲ ବା ସିଭିଲରେ ଯଦି ଆପଣଙ୍କର ଡିଗ୍ରୀ ଅଛି, ତା ସହିତ ଆପଣ ରିଲିଭାଣ୍ଟ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲାରୀ ରିଗାର୍ଡିଂ ଏଠି କିଛି କୁହାଯାଇନି, କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ରୁଟମେଣ୍ଟ ଅଛି ମାନେ ଆପଣ ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ଯାହା ବି ସାଲାରୀ ରିଗାର୍ଡିଂ କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ପଚାରି ମଧ୍ୟ ପାରିବେ। ଆଉ ସାଲାରୀ ସହିତ ଆପଣ ଯେମିତି employment benefit, PF, ESI, health insurance, life insurance, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭିଲ୍ ଆଉ ମେକାନିକାଲର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମିନିମମ୍ 5 ଇୟର ଏକ୍ସପିରିଏନ୍ସ ଅଛି, ସେମାନେ ଚେଷ୍ଟା କରନ୍ତୁ ଆପ୍ଲାଏ କରିବାକୁ। ଆଉ ଯଦି ଆପଣ ଫ୍ରେସର ଅଛନ୍ତି, ଆପଣ CV ମଧ୍ୟ ସେଣ୍ଡ କରିପାରିବେ। କିନ୍ତୁ ଯଦି CV shortlisted ନ ହେଉଛି, ଫିର୍ ବି ଆପଣ ଟ୍ରାଏ କରନ୍ତୁ। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କର ଏଠି ରିକ୍ରୁଟମେଣ୍ଟ ଅଛି, ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସେଣ୍ଡ କରନ୍ତୁ, ଫ୍ରେସର ମାନେ ମଧ୍ୟ ସେଣ୍ଡ କରନ୍ତୁ। ଦେଖନ୍ତୁ, ନ୍ୟୁଜ୍ 24 ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ପ୍ରତି ଜିଲ୍ଲା ଆଉ ବ୍ଲକ ପାଇଁ ଆପଣଙ୍କର ରିପୋର୍ଟର, ସାମ୍ବାଦିକ ଦରକାର ଅଛି। ଷ୍ଟୋରି ରାଇଟର ଲେଖା ଅଛି, ବିଜ୍ଞାପନ ମ୍ୟାନେଜର ପାଇଁ ଅଛି। ଓଡ଼ିଶା ହେଡ୍ ମଧ୍ୟ ଦରକାର ଅଛି। ପଶ୍ଚିମ ଓଡ଼ିଶା ହେଡ୍ ଆବଶ୍ୟକ ଅଛି, ଦକ୍ଷିଣ ଓଡ଼ିଶାର ହେଡ୍ ମଧ୍ୟ ରିକ୍ୱାର୍ଡ ଅଛି। ତ ପାଖାପାଖି ଆପଣଙ୍କର ଏଠି ବେସିକାଲି ଫ୍ରେସର ମାନେ ଯେଉଁମାନେ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏଇ ରିଲିଭାଣ୍ଟ ପୋଷ୍ଟ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବେସିକାଲି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଆପଣଙ୍କୁ ଏଠି କଣ୍ଟାକ୍ଟ ନମ୍ବର ଦେଇଦେଉଛି। ତ ଆପଣ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣଙ୍କର ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲାରୀ ଏଠି କିଛି କୁହାଯାଇନି। ଆପଣ ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଅନ୍ନେସେସରି ସମସ୍ତଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ଆପଣ ଅନ୍ନେସେସରି କଣ୍ଟାକ୍ଟ ନ କରି ଆପଣ ଦିଆଯାଇଥିବା ନମ୍ବରରେ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, କେଉଁ ଲୋକେସନରୁ ଆପଣ, କେଉଁ ଜିଲ୍ଲା, ଡିଷ୍ଟ୍ରିକ୍ଟ, କେଉଁ ବ୍ଲକରୁ ଆପଣ ବିଲଙ୍ଗ କରୁଛନ୍ତି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ଟେକ୍ ମହିନ୍ଦ୍ରା ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଭୁବନେଶ୍ୱରରେ ପୋଷ୍ଟିଂ ଅଛି। ୱାକିଂ ଇଣ୍ଟରଭ୍ୟୁ 11ଟାରୁ 2ଟା ଅଛି। ଟେକ୍ ମହିନ୍ଦ୍ରାର ମେନ୍ ବ୍ରାଞ୍ଚ, ଆପଣ ଚନ୍ଦ୍ରଶେଖରପୁରର ମେନ୍ ବ୍ରାଞ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଏଠି ଡେଟ୍ କିଛି ଦିଆଯାଇନି, କିନ୍ତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କ୍ୱାଲିଫିକେସନ୍ କ'ଣ ଦରକାର ନା ଦେଖନ୍ତୁ, ଏଠି ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ସ, ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ କରିଥାନ୍ତୁ। ଯେମିତି ଆପଣଙ୍କର ଦେଖନ୍ତୁ, ବିଏ ଇ କମର୍ସ ସପୋର୍ଟ ଏଠି ଦେଇଦେଲା, ଦୁଇଟା ପୋଷ୍ଟ ପାଇଁ ଆସୁଛି। ତ e commerce support, customer support ପାଇଁ ବିଏ ହଉ, ଗ୍ରାଜୁଏସନ୍ ହଉ, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ବିବିଏ ହଉ, ବିସିଏ ହଉ, ଏମକମ୍ ହଉ, ଏମସିଏ, ଏମବିଏ, ମାସ୍ କମ୍ୟୁନିକେସନରେ ଆପଣ କରିଥାନ୍ତୁ, ବିଏଚ୍ଏମ୍ ହଉ, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଟେକ୍ନିକାଲ ସପୋର୍ଟ ମାନଙ୍କ ପାଇଁ ମଧ୍ୟ ଅଛି, ଯେମିତିକି ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍, ବିଟେକ୍ ହଉ, ଯେକୌଣସି ଏନି ଡିସିପ୍ଲିନରେ ଇଞ୍ଜିନିୟରିଂ କରିଥାନ୍ତୁ, ଏମସିଏ କରିଥାନ୍ତୁ, ଏମଟେକ୍ କରିଥାନ୍ତୁ, ଏମଏସସି କରିଥାନ୍ତୁ, all degree holder can apply. ତ ସମସ୍ତ ଯେଉଁମାନେ ନର୍ମାଲ ହଉ ବା ଟେକ୍ନିକାଲରେ ଆପଣ କମ୍ପ୍ଲିଟ୍ କରିଛନ୍ତି, ଏମବିଏ ହଉ, ଏମସିଏ ହଉ, ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ତା ସହିତ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଯେମିତି ଗୁଡ୍ କମ୍ୟୁନିକେସନ୍ ସ୍କିଲ୍, ତାପରେ ଏଇଟା ମାନେ ଆପଣଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର ଆଉ ଇ କମର୍ସ ଉପରେ ବେସିକ୍ ନଲେଜ ଆପଣଙ୍କୁ ମଧ୍ୟ ଜାଣିଥିବା ନିହାତି ଦରକାର। ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଏଠି ଆଡ୍ରେସ୍ ଦେଇଦେଇଛି। ତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଯେମିତି update CV with all education qualification certificate with Aadhaar card, PAN card, experience ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାହିଁକିନା ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ସାଲାରୀ ଏଠି କିଛି କୁହାଯାଇନି। ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ମଧ୍ୟ ପଚାରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭୁବନେଶ୍ୱର ଜବ୍ ସର୍ଚ୍ଚ କରୁଛନ୍ତି, କମେଣ୍ଟ ମାଧ୍ୟମରେ ପଚାରିଥିଲେ ତ ସବୁକୁ କ୍ୱାଲିଫିକେସନର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତେଣୁ ଚେଷ୍ଟା କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଟାଟା କ୍ୟାପିଟାଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Male, female, fresher, experience both candidate apply କରିପାରିବେ। ସବୁଠୁ ଭଲ କଥା, ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, ଫ୍ରେସର ଅଛନ୍ତି, ବହୁତ ଭଲ ସାଲେରୀ ପ୍ୟାକେଜ୍ ରହୁଛି। 24,000 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲେରୀ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍ ରହିଛି। ଆପଣ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। କାରଣ ଏଇଟା ଲୋନ୍ ଅଫିସର ପୋଷ୍ଟ ଆପଣଙ୍କ ଅଛି, ତ ଏଠି ଖାଲି ବେସିକାଲି ଟ୍ରାଭେଲ୍ ରହିବ। ସେଥିପାଇଁ ଆପଣଙ୍କ ଏଠି ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ରିକ୍ୱାର୍ଡ ଅଛି। ତ ଆପଣ ଯଦି ଫ୍ରେସର ଅଛନ୍ତି, ତାହେଲେ ଆପଣ +2, ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ରେସର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 19ରୁ 30 ବର୍ଷ ହେଇଥିବା ଦରକାର। ସାଲେରୀ କେତେ ରହିବ? 24,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଅଛି ନା ଗଞ୍ଜାମ ଆଉ ଖୋର୍ଦ୍ଧା ପାଇଁ ଅଛି। ତ ଯେଉଁମାନେ ଖୋର୍ଦ୍ଧା ଆଉ ଗଞ୍ଜାମ ପାଇଁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ଗଞ୍ଜାମ ଲୋକେସନର, ଡିଷ୍ଟ୍ରିକ୍ଟର ଗଞ୍ଜାମର ବ୍ରାଞ୍ଚରେ, ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ହେବ ଆଉ ଖୋର୍ଦ୍ଧାର କଳାପଥର ବ୍ରାଞ୍ଚରେ ଇଣ୍ଟରଭ୍ୟୁ ହେବ। ତ ରିପୋର୍ଟିଂ ଟାଇମ୍ ଅଛି 9:30ରୁ ରିପୋର୍ଟିଂ ଟାଇମ୍ ଅଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 6 ସେପ୍ଟେମ୍ବର ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଏଠି ଆପଣଙ୍କୁ ନିୟରେଷ୍ଟ ଯେଉଁଟା ଆପଣ ଗଞ୍ଜାମ ହେଉ ବା ଖୋର୍ଦ୍ଧାର ମେନ୍ ବ୍ରାଞ୍ଚର ଆଡ୍ରେସ୍ ଦେଇଦେଇଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ ଭଲ ଅପରଚ୍ୟୁନିଟି ଫର୍ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ, କାଇଣ୍ଡଲି ରିକ୍ୱେଷ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ତ ରିଲିଭାଣ୍ଟ କେଉଁ ଲୋକେସନ୍ ପାଇଁ, ଯେଉଁମାନେ ଆପଣଙ୍କର କମର୍ସିଆଲ ଭେହିକିଲ୍ ବା ଆପଣଙ୍କର ଫୋର୍ ହ୍ୱିଲର ବା ଥ୍ରୀ ହ୍ୱିଲର ଆପଣ ଜାଣିଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ତ କ'ଣ ରହୁଛି ସ୍ୟାଲେରୀ ନା, 11,000ରୁ 18,000 ଭିତରେ ଆପଣ ସ୍ୟାଲେରୀ ରହିବ। Only for male candidate, female candidate apply କରିପାରିବେନି। ଏଇଟା ହେଉଛି ଫ୍ଲିପକାର୍ଟର ପୋଷ୍ଟିଂ ଆପଣଙ୍କର ରହିବ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସୁଛି? ତ ବହୁତ ଭଲ ସ୍ୟାଲେରୀ ଅଛି, 11,000ରୁ 18,000 ଭିତରେ ଆସୁଛି। ଦେଖନ୍ତୁ, ଭବାନୀପାଟଣା, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼ା, ଭଦ୍ରକ, ରାଉରକେଲା, ପୁରୀ, ତାଲଚେର ପାଇଁ ଅଛି। ତ ଯେଉଁମାନେ ଡେଲିଭରି ଏକ୍ଜିକ୍ୟୁଟିଭ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି କ୍ୱାଲିଫିକେସନ୍ କିଛି ଦିଆଯାଇନି, ଫିର୍ ବି ଆପଣ 10th pass କରିଥିବେ। ତା ସହିତ ଆପଣଙ୍କର ଯେମିତି ଲାଇଟ୍ ଭେହିକିଲ୍ ଉପରେ ଆପଣଙ୍କର ଲାଇସେନ୍ସ ଥିବା ନିହାତି ଦରକାର, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ୟାଲେରୀ ତ ବହୁତ ଭଲ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ ଇମେଲ୍ ID ଦେଇଦେଉଛି ଆଉ କଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଉଛି। ତ ଦିଆଯାଇଥିବା ନମ୍ବରରେ ଆପଣଙ୍କର କଲ୍ କରି ଡିଟେଲ୍ ଇନଫର୍ମେସନ୍ ପଚାରି ମଧ୍ୟ ପାରିବେ ବା ଆପଣଙ୍କର ସିଭିକୁ ମଧ୍ୟ ଦିଆଯାଇଥିବା ନମ୍ବରରେ ସେଣ୍ଡ କରିପାରିବେ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ମେଲ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦୁଇଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, ତ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଲେଖିକି ସିଭି ସେଣ୍ଡ କରନ୍ତୁ। ଆଉ ଯଦି ସିଭି ସର୍ଟଲିଷ୍ଟ ହେବ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ତ ଯେଉଁ ଡେଟ୍ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି, ସେଇ ଡେଟ୍ରେ ଆପଣ update CV with all education qualification certificate, Aadhaar card, PAN card, driving licence ତ କମ୍ପଲସରି ଅଛି। ତା ସହିତ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କ ଡ୍ରାଇଭିଂରେ କିଛି ଏକ୍ସପିରିଏନ୍ସ ମଧ୍ୟ ଅଛି, ତାହେଲେ ଆପଣ କେଉଁଠି ଅଲଗା ଯେଉଁଠି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଏକ୍ସପିରିଏନ୍ସ ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ଗୋଟେ ପଇସା ଦିଅନ୍ତୁନି। ଆପଣ ଡାଇରେକ୍ଟ ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ ରେଲିଭାଣ୍ଟ ଲୋକେସନରେ ଆପଣ ପଚାରି ମଧ୍ୟ ପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜବ୍ ରିଗାର୍ଡ଼ିଂ ଯଦି କିଛି କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.